ବୃଦ୍ଧି ଚାଲିବ ନାହିଁ, ଗରିବ ମାରଣ ନୀତି ଚାଲିବ ନାହିଁ, ଜନମାରଣ ନୀତି ଚାଲିବ ନାହିଁ।
ପେଟ୍ରୋଲ ଦର ଶତକ ଧରିଲା, ଡିଜେଲ ମଧ୍ୟ ଶତକ ଛୁଇଁବାକୁ ଲଗାତାର ପ୍ରୟାସ ଜାରି ରଖିଛି। ଖାଇବା ତେଲ ମଧ୍ୟ ଦୁଇ ଶତକରେ ପହଞ୍ଚିଗଲାଣି। ଏପରି ସମୟରେ ଖାଉଟି ହେଉଛନ୍ତି ହନ୍ତସନ୍ତ। ସରକାର ତେଲ ଦର ଉପରେ ନିୟନ୍ତ୍ରଣ ରଖିପାରୁ ନଥିବାରୁ ଶାସନ କରିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ଏହାର ଦୃଢ଼ ବିରୋଧ ଆଜି କଂଗ୍ରେସ ତରଫରୁ ସାରା ରାଜ୍ୟରେ ଦେଖାଦେଇଥିବା ବେଳେ ବାଲେଶ୍ୱର ଜିଲ୍ଲାରେ ମଧ୍ୟ ବିଭିନ୍ନ ପେଟ୍ରୋଲ ପମ୍ପରେ କଂଗ୍ରେସ ତରଫରୁ ଧାରଣା ଓ ବିକ୍ଷୋଭ ଜାରି ରହିଛି। ତେଲ ଦର ବୃଦ୍ଧି ପ୍ରତିବାଦରେ ଆଜି ଉତ୍ତର ବାଲେଶ୍ୱରର ଜଳେଶ୍ୱର, ଭୋଗରାଇ, ବସ୍ତା ଓ ବାଲିଆପାଳ ବ୍ଲକର ସମସ୍ତ ପେଟ୍ରୋଲ ପମ୍ପରେ କଂଗ୍ରେସ ତରଫରୁ ଧାରଣା ଓ ବିକ୍ଷୋଭ ଜାରି ରହିଥିବା ବେଳେ ସରକାର ତୈଳ ଦର ଉପରେ ନିୟନ୍ତ୍ରଣ ନ ଆଣିବା ଯାଏଁ ସରକାରଙ୍କୁ ବିରୋଧ କରାଯିବ ବୋଲି କଂଗ୍ରେସ ତରଫରୁ କୁହାଯାଇଛି।
ସତ୍ୟନାରାୟଣ ଗୁପ୍ତା, ବସ୍ତା ବ୍ଲକ କଂଗ୍ରେସ ସଭାପତି। ଆଜି ଆମ ନିରଞ୍ଜନ ପଟ୍ଟନାୟକଙ୍କ ଡାକରାରେ ସାରା ଓଡ଼ିଶା ସାରା ପେଟ୍ରୋଲ ଦର ଅହେତୁକ ମୂଲ୍ୟ ବୃଦ୍ଧି ବିରୁଦ୍ଧରେ ଆଜି ଧାରଣା ଦିଆଯାଇଛି ପେଟ୍ରୋଲ ପମ୍ପ ଠାରେ। 100 ଟଙ୍କା ଆପଣ ଡିଜେଲ ପେଟ୍ରୋଲ ଧରିଲାଣି। ଯେତେବେଳେ କଂଗ୍ରେସ ମନମୋହନ ସିଂ ଥିଲେ, ସେତେବେଳେ 60 ଟଙ୍କା ପେଟ୍ରୋଲ ଧରିଲା ବେଳକୁ ନରେନ୍ଦ୍ର ମୋଦିଜୀ ଆଜି ପ୍ରଧାନମନ୍ତ୍ରୀ ଯିଏ ଅଛନ୍ତି, ସେ ତାଙ୍କର ଭାଷଣ କହିଲେ ଯେ ଏତେ ରେଟ୍ ବଢ଼ିଲା, 3 ମାସ କହିଲେଣି ଦର କମିବ, ଦର କମିବ, କିନ୍ତୁ କମଉନାହାନ୍ତି। ଜନତା ଦେଖିବେ। ଇଲେକ୍ସନ୍ ଯେତେବେଳେ ହେଲା, ସେତେବେଳେ କହିଲେ 35 रुपया वाला डीजल चाहिए या 100 रुपया वाला डीजल चाहिए, କାହାକୁ ଭୋଟ ଦେବେ କହି ସେ ଭୋଟ ନେଇ ବର୍ତ୍ତମାନ ଲୋକଙ୍କ ଏତେ ରେଟ୍ ବଢ଼େଇଛନ୍ତି ଯେ ଯେହେତୁ ଲୋକ ବର୍ତ୍ତମାନ ଅସ୍ତବ୍ୟସ୍ତ ହେଲେଣି ଏ ଦର ବୃଦ୍ଧିକୁ। ଶୀଘ୍ର ଯଦି ଦର ନ କମେ, ତାହେଲେ ଆହୁରି ଆନ୍ଦୋଳନ ଜୋରଦାର କରିବେ, କଂଗ୍ରେସ ତାର ଜବାବ ଦେବ।
ଜଳେଶ୍ୱରରୁ ସାବିର ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।